ହେଲା।
ହଁ, କାର୍ଯ୍ୟକ୍ରମ କେନ୍ତା କର୍ମା ମାମୁଁ ରଥଯାତ୍ରାଟା?
ରଥଯାତ୍ରା ତ ଭଞ୍ଜା ଯେନ୍ତା ହଉଥିଲା ସେଟା ତ ଚାଲବା, ମହାପ୍ରଭୁଙ୍କର କୃପାରୁ ଆଉ ଟିକେ ଯେନ୍ତା ଭଲ ହିସାବରେ କରିପାରମା।
ଚାରି ପାର୍ଟି କୀର୍ତ୍ତନ ତ ଆନମା ଯେନ୍ତା ବି ହେଲେ କାଁ କେନ୍ତା।
ଯେନ୍ ହଉଥିଲା ହେନୁ ଆନମା।
ହଁ।
ଯେନ୍ ଆନୁ ଆଉଥିଲା।
ହଏ।
ପହଣ୍ଡିଟା ଏତ୍କି ଦୂର ହେବା, ରଥ ସେନୁ ଆସବେ।
ଆର୍ କୀର୍ତ୍ତନ
ଯେନ୍ତା ପହଣ୍ଡି କରୁଥିଲା ଏଇ ମନ୍ଦିରର ପହଣ୍ଡି।
ଆର୍ କୀର୍ତ୍ତନ ପାର୍ଟି ମାନେ ଜଲ୍ଦି କହିଦଉନ।
ହଏ।
ସେମାନେ ଆଗରୁ ରେଡି ହେବେ।
ଆମର ଯେନ୍ତା ଯାଉଥିଲା, ଆମର ଘର ନିକେ ରଥଟା ଯାଉଥିଲା, ହେନୁ ଇନୁ ପହଣ୍ଡି କରିକିରି ନେମା। ପହଣ୍ଡି କରିକି ନେଇକରି ସେନୁ ତାର ମାନେ ରଥକୁ ସେନୁ ବାହାର କରିକି
ସେନୁ ମହାପ୍ରଭୁ ରଥରେ ଚଢ଼ିକି ସେନୁ ମାଉସୀ ମନ୍ଦିର ଯିବେ।
ଯେନ୍ତା ନଉଥିଲେ ଆଉଥିଲେ।
ହଁ, କୀର୍ତ୍ତନ ପାର୍ଟି ମାନେ ଜଲ୍ଦି ଟିକେ କହିଦେବାର ପଡ଼ବା ବୋଇଲେ ସେ ଭିତରେ ରେଡି ହେବେ ନା।
ହଏ।
ସେମାନେ
ତାଙ୍କର ସଜ ସାଜ ହେବେ।
ଆମର ଗାଁର କୀର୍ତ୍ତନ ବାହାରୁ ଆରୁ
ବାହାରୁ ବି ଯଦି ହେବା ବୋଇଲେ ଗୋଟେ ଅଧେ ପାର୍ଟି ଡାକମା।
ନାଇଁ, ବାହାରୁ କୀର୍ତ୍ତନ ଘୁମୁରା ପାର୍ଟିଟେ ମିଳିଲା।
ଘୁମୁରା ବଢ଼ିଆ ହବା।
ହଏ।
ଘୁମୁରା ପାର୍ଟି।
ଦେଖମା। ଆଚ୍ଛା, ଘୁମୁରା କେନଟା କେନ୍ତା ଭଲ ଅଛି?
ଅଛନ୍ତି ଇଆଡ଼େ ଜୁମୁରା ପାଖେ ଗୋଟେ ପାର୍ଟି।
ହେନ୍ତା କେଁ?
ବଡ଼ବାହାଲି କେନେ ଗୋଟେ।
ହେଇଥିଲେ ଇଏ।
ହଏ।
ହଁ, ତାହେଲେ ଘୁମୁରା ପାର୍ଟି ଠିକ୍।
କଣ୍ଟାକ୍ଟ କରି ଦେଖମା, ହେବା ବୋଲେ।
ଯେନ୍ତା କି ଟିକେ ତାର ମାନେ ହେଇପାରବା।
ଜମକ ହେବା।
ଉତ୍ସବ ତ କର୍ମା।
ହଏ।
ହଏ।
ଘୁମୁରା ପାର୍ଟି ବି ହେଲେ ଭଲ ହେବା।
ଆଉ ଏଇଟା ତାର ମାନେ ଯେନ୍ତା ଏଇଟା ତ ପହିଲା ତାର ମାନେ ପରମ୍ପରାରେ ରଖବାର୍ ପଡ଼ବା, ଯେନ୍ତା କି ତାର ମାନେ
ହଁ।
ଏ ବର୍ଷ ତ ଗଲାନ, ଆବାର ବର୍ଷ ରଥ ଆର୍ ମାଉସୀ ମନ୍ଦିର।
ହଏ।
ଯେନ୍ତା କରି ନି କଲେ।
ମାଉସୀ ମନ୍ଦିର ହେଇଯିବା ଦେଖ।
ହଏ।